ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ତାକୁ ସବୁ କମେଇ ଦେଇଛନ୍ତି। କିନ୍ତୁ ଆମର ଯେଉଁ କାର୍ଯ୍ୟକ୍ରମ 20% ଟଙ୍କା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚାଷୀମାନଙ୍କ ପାଇଁ ବଢ଼େଇଛନ୍ତି। ଗତ ବର୍ଷ ଥିଲା ଆମର 21,000 କୋଟି ଟଙ୍କା, ଚଳିତ ବର୍ଷ 24,000 କୋଟି ଟଙ୍କା। ଏଥିରୁ ନିଃସନ୍ଦେହ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସବୁ ସମୟରେ ରାଜ୍ୟର ଚାଷୀଙ୍କ ସହ ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି ଏବଂ ସବୁବେଳେ ଛିଡ଼ା ହୋଇ ରହିଥିବେ, ଏ ପ୍ରତିଶ୍ରୁତି ସେ ଦେଇଛନ୍ତି ଏବଂ ସେ କାର୍ଯ୍ୟକ୍ରମକୁ ଆମେ ନେଇ ଆଣି ଥୋଇବା ପାଇଁ ଆମର ଡିପାର୍ଟମେଣ୍ଟ ବଚନବଦ୍ଧ। ଆମ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଚାଷୀଙ୍କ ଆଗରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବାକୁ ଚେଷ୍ଟା କରିବ ଏବଂ ମୁଁ ବ୍ୟକ୍ତିଗତ ଭାବେ ଦେଖିଲି ଯେ ଯାହା ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଖରେ କିପରି ଠିକ୍ ସମୟରେ ଏ ଖର୍ଚ୍ଚ ଏବଂ ଅନୁଦାନ ଏବଂ ସୁବିଧା ସୁଯୋଗ କିଭଳି ଭାବରେ ପହଞ୍ଚି ପାରିବ, କାରଣ ଚାଷ ତର ତର ବଣିଜ ବର୍ତ୍ତ। ସେଇଥିପାଇଁ ଆଜିଠାରୁ ଆରମ୍ଭ ହୁଏ ଆମ ଚାଷୀ ଅକ୍ଷୟ ତୃତୀୟା। କାହିଁକି ନା ଅକ୍ଷୟ ହେବ, ଆଜି ଯୋଉ ଆମେ ବିହନ ବୁଣିବୁ ସେ କେବେ କ୍ଷୟ ହେବ ନାହିଁ। ଏହା ଆମର ପୂର୍ବପୁରୁଷମାନଙ୍କ ଠାରୁ ଆମେ ଜାଣିଛେ। ଆଜି ଜଗନ୍ନାଥଙ୍କ କାଠ ଚିରା ହେବ ଏବଂ ଆମ ଜାତିର ଯୋଉ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସବୁ ଶୁଭ କାର୍ଯ୍ୟକ୍ରମ ଆଜି କରାଯାଏ। ତେଣୁ ଆଜିର ଏଇ ମୁଠି ଅନୁକୂଳ ଖରିଫ ଋତୁର ଶୁଭାରମ୍ଭରେ ସନ୍ଦେଶ ନେଇ ଆସିଛି। ଆଜି ବର୍ଷା ଆସିଛି। 2 ଦିନ ତଳେ ଯେତିକି ଜୋରସେ ଗ୍ରୀଷ୍ମ ହଉଥିଲା, ମୁଁ ଭାବୁନଥିଲି ଯେ ଆମେ ଗୋଟେ ଭଲ ପରିବେଶ ପାଇବା। କିନ୍ତୁ ଦେଖନ୍ତୁ ନବୀନ ପଟ୍ଟନାୟକଙ୍କର ଭାଗ୍ୟ, ସେ ବର୍ଷା ନେଇକି ଆସିଛନ୍ତି ଏବଂ କିଭଳି ଭାବରେ ଚଳିତ ବର୍ଷ ଆମର କାର୍ଯ୍ୟକ୍ରମ ଆଗକୁ ଯିବ। ତେଣୁ ଶୁଭାରମ୍ଭର ସନ୍ଦେଶ ନେଇ ଆସିଛି। ଆଜି ମଧ୍ୟ ପବିତ୍ର ଘୋଷଯାତ୍ରା ପାଇଁ ରଥକାଠ ଅନୁକୂଳ ହେଉଛି ପ୍ରଭୁ ଜଗନ୍ନାଥଙ୍କର। ମୁଁ ତାଙ୍କ ପାଖରେ ଯୋଡ଼ ହସ୍ତରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ଚାଷୀ କୂଳକୁ ସାହା ହୋଇଥାନ୍ତୁ। ତାଙ୍କର ଅପାର କରୁଣା, ସରକାରଙ୍କ ଯୋଜନା ଏବଂ ଆମ ଚାଷୀ ଭାଇ ଭଉଣୀମାନଙ୍କର କଠୋର ପରିଶ୍ରମ ଆମ ରାଜ୍ୟକୁ ପ୍ରଗତି ପଥରେ ଅଗ୍ରସର ହେଉ। ଏହା ହିଁ ଆଜିର ଏହି ପବିତ୍ର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ମୁଁ ନିବେଦନ କରିବି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ଦୁଇଟି ମିନିଟ୍ ଭିତରେ ପହଞ୍ଚିବେ। ସମସ୍ତେ ହୁଳହୁଳି ଏବଂ କରତାଳି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ବହୁତ ବହୁତ ଧନ୍ୟବାଦ।